ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ନବରଙ୍ଗପୁର ସହରବାସୀ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ଦୁର୍ଗା ପୂଜା ଆମେ ଗତ ବର୍ଷ ଠାରୁ ଆରମ୍ଭ କରିଛୁ। ବହୁତ କମ୍ ସମୟରେ ଏ ବର୍ଷ ଆରମ୍ଭ ହେଲା। ଆଉ ଏଠିର ନୀତିକାନ୍ତି ସବୁ ଆମର କଳାହାଣ୍ଡି ଜିଲ୍ଲାରୁ ପୁରୋହିତ ଆସିଛନ୍ତି। ସେମାନଙ୍କର କହିବା ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହେଉଛି। ତା ସହିତ ଆମର ଏଇ ବର୍ଷ ପ୍ରୋଗ୍ରାମର ସେମିତି କିଛି ରଖିନୁ। ଆଉ ଆଗାମୀ ବର୍ଷ ଆମର ଏଠି ପୂଜା ହେବ। ସେଥି ସକାଶେ ଆମେ ନବରଙ୍ଗପୁର ସହରବାସୀ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ ଏବଂ ନବରଙ୍ଗପୁର ସୌରାସାହି ଦୁର୍ଗା ପୂଜା କମିଟିକୁ ସମସ୍ତଙ୍କର ସହଯୋଗର ହାତ ବଢ଼ୁ, ଏହା ହିଁ କାମନା କରୁଛୁ ମାଆଙ୍କ ପାଖରେ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କୁ ନମସ୍କାର ଏବଂ ସୁଖ ସମୃଦ୍ଧି ଏବଂ ଶୁଭେଚ୍ଛା। ଏଇଟା ସୌରାସାହି ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜନ ହେଇଛି। ଗତ ବର୍ଷ ଆରମ୍ଭ ହେଇ ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ହେଇଛି। ନବରଙ୍ଗପୁର ଗୁଡ଼ାଏ ପ୍ୟାଣ୍ଡେଲ ଅଛି, ଏଇଠି ମଧ୍ୟ ପ୍ୟାଣ୍ଡେଲର ବ୍ୟବସ୍ଥା ହେଇଛି। ବଡ଼ ଆଡ଼ମ୍ବରରେ ଦଶ ଅବତାର ମଧ୍ୟ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଆଦିବାସୀ ବୀର ପୁରୁଷଙ୍କର ମଧ୍ୟ ସ୍ଥାନ ଦେଇଛନ୍ତି ଏବଂ ମା ଦୁର୍ଗାଙ୍କୁ ଆଡ଼ମ୍ବରରେ ପୂଜା ଚାଲିଛି। ଏଇଠି ଫାଟକ, ତୋରଣ, ଲାଇଟ୍ର ବ୍ୟବସ୍ଥା ଠିକ୍ ଭାବରେ ହେଇଛି। ଧନ୍ୟବାଦ ଦେଉଛୁ ଆମେ ସୌରାଶୀ ଯୁବକ ସଂଘ ଯେଉଁ ଯୁବକମାନଙ୍କୁ ଯେଉଁ ପରିଶ୍ରମ କରିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦରେ ସମସ୍ତେ ଠିକ୍ରେ ଅଛନ୍ତି। ନବରଙ୍ଗପୁରବାସୀଙ୍କୁ ଆମେ ଶୁଭକାମନା ଦେଉଛୁ ଏ ଯୁବକ ସଂଘ ତରଫରୁ। ଆଗାମୀ ଦିନରେ ମଧ୍ୟ ଯୁବକମାନେ ଏଭଳି ପୂଜା ଆୟୋଜନ କରନ୍ତୁ, ସେଥିପାଇଁ ଏ ନବରଙ୍ଗପୁର ଜିଲ୍ଲାବାସୀ ତଥା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ କାମନା ଚାହୁଁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ପୂଜାଟା ଆୟୋଜନ କରାଯିବ।